ଶଙ୍ଖକୁ ଭୋଟ ଦେଲେନି ଶ୍ରୀମୟୀ, ପଦ୍ମ ଆଡ଼େ ମୁହାଁଉଛନ୍ତି କି? ଫେସବୁକ୍ ପୋଷ୍ଟ ପରେ ବଢ଼ିଲା ଚର୍ଚ୍ଚା। ବିଜେଡ଼ିରେ ଆଉ ଶ୍ରୀମୟୀଙ୍କର ମନ ନାହିଁ। ଦଳ ତାଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବା ପରେ ସେ ଏବେ ପଦ୍ମ ଆଡ଼େ ମୁହାଁଇଥିବା ସୋସିଆଲ ମିଡିଆରେ ଚର୍ଚ୍ଚା। ଏମିତିକି ଗତକାଲି ମ୍ୟାଡାମ ଶ୍ରୀମୟୀ କାଳେ ଶଙ୍ଖ ବଦଳରେ ପଦ୍ମକୁ ଭୋଟ ଦେଇଥିବା କୁହାଯାଉଛି। ହେଲେ ଏହା କେତେ ସତ ସେ ହିଁ ଜାଣିଥିବେ। ହେଲେ ବିଜେଡି ସହ ତାଙ୍କର ପୂର୍ବପରି ସମ୍ପର୍କ ନଥିବା କୁହାଯାଉଛି। ଶଙ୍ଖ ଛାଡ଼ିବେ କି ଶ୍ରୀମୟୀ? ଟିକଟ ଦେବ କହି ଠକିଦେଲା ଶଙ୍ଖ। ଶଙ୍ଖରେ ଏବେ କିଛି ଠିକ୍ଠାକ୍ ନାହିଁ, କାରଣ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ଦଳ ଯାହାକୁ ଟିକେଟ୍ ଦେବ ବୋଲି କହିଥିଲା, ସେମାନଙ୍କୁ ଟିକେଟ୍ ଦେଲାନି। ତେଣୁ ସେମାନଙ୍କ ମନରେ ବିଦ୍ରୋହ ସୃଷ୍ଟି ହେଲା। ଖାଲି ବିଦ୍ରୋହ ସୃଷ୍ଟି ହେଲା ତାହା ନୁହେଁ, ବରଂ ବିଜେଡି କେମିତି ପରାଜୟ ହେବ ସେ ନେଇ ରଣନୀତି ବି କଲେ। ଅସନ୍ତୁଷ୍ଟ ନେତାଙ୍କୁ ବୁଝାଇବାକୁ ବିଜେଡି ଚେଷ୍ଟା କରିନି ତାହା ନୁହେଁ, ଅନେକ ଚେଷ୍ଟା କଲା, ହେଲେ ତାହା ଫଳପ୍ରଦ ହେଲାନି। ଏଇ ଯେମିତିକି ନିମାପଡ଼ାର ବିଧାୟକ ସମୀର ରଞ୍ଜନ ଦାସ, ଲଗାତାର ତିନି ତିନି ଥରର ବିଧାୟକ, ଦଳ ପୁଣି ତାଙ୍କୁ ମନ୍ତ୍ରୀ ପଦ ଦେଇଥିଲା। ହେଲେ ଏମିତି କ'ଣ ହେଲା କେଜାଣି, ତାଙ୍କର ଟିକେଟ୍ କାଟିଦେଲା। କୁହାଯାଉଛି କି ସେ ସ୍ୱାଭିମାନୀ ଥିଲେ, ପାଣ୍ଡିଆନଙ୍କ କଥାରେ ଉଠବସ ହେଉନଥିଲେ, ତେଣୁ ତାଙ୍କର ଟିକଟ କଟାଗଲା। ଟିକଟ କାହିଁକି କଟାଗଲା ସେ ନେଇ ସୁପ୍ରିମୋଙ୍କ ସହ ଆଲୋଚନା କରିବାକୁ ଚେଷ୍ଟା କରିଥିଲେ, ହେଲେ ନବୀନ ବାବୁ ତାଙ୍କୁ ସମୟ ଦେଲେନି ବୋଲି କୁହାଗଲା। ପରବର୍ତ୍ତୀ ସମୟରେ ସେ ବିଜେପିରେ ଯୋଗଦେଲେ। ଠିକ୍ ସେମିତି ଭୁବନେଶ୍ୱରରୁ ଶ୍ରୀମୟୀଙ୍କୁ ଦଳ ଟିକଟ ଦେବ ବୋଲି କହିଥିଲା, ସେ ପ୍ରଚାର ବି କରୁଥିଲେ, ହେଲେ ଶେଷ ମୁହୂର୍ତ୍ତରେ ତାଙ୍କର ଟିକଟ କଟାଗଲା। ଖାଲି ଟିକଟ କଟାଗଲା ତା ନୁହେଁ, ବରଂ ଅଲୋଡ଼ା ବି କରିଦିଆଗଲା। ରାଗ ସୁଝାଇବାକୁ ମୌକା ଖୋଜୁଥିଲେ ଶ୍ରୀମୟୀ। ସ୍ଥିତି ଏମିତି ହେଲା ଯେ ଅପରାଜିତାଙ୍କୁ ଭୋଟ ଦେଲେ ବୋଲି ଚର୍ଚ୍ଚା ହେଲା। ଭୁବନେଶ୍ୱରରେ ବିଜେଡି କାଳେ ଏଥର ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ଦେବ ବୋଲି ନିଷ୍ପତ୍ତି ନେଇଥିଲା। ଶ୍ରୀମୟୀଙ୍କ ନାଁରେ ବି ବହୁମତ ଥିଲା। ମନ୍ତ୍ରୀ ଅଶୋକ ପଣ୍ଡା ତାଙ୍କ ନାଁ ବି ଘୋଷଣା କରିଦେଇଥିଲେ। ହେଲେ ତାଙ୍କୁ ଦଳ କାହିଁକି ଟିକଟ ଦେଲାନି, କାହାର ଆକ୍ରୋଶର ଶିକାର ହେଲେ ଶ୍ରୀମୟୀ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ହେଲେ ଏବେ ସେ ଦଳରୁ ଦୂରେଇ ରହିବା ସହ ଖୁବ୍ ଶୀଘ୍ର ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଲାଣି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।